ଆଜି ଇଂରାଜୀ ନବବର୍ଷ 2026। ଅନେକ ଆଶା ଓ ଉନ୍ମାଦନା ନେଇ ଆରମ୍ଭ ହୋଇଛି 2026ର ନୂତନ ସୂର୍ଯ୍ୟୋଦୟ। ଯଦିଓ ଭାରତୀୟ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଆମେ ପାଳନ କରିଥାଉ, କିନ୍ତୁ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ବର୍ଷ ଆରମ୍ଭ ଆଜିଠାରୁ। ଯାହା ବି ହେଉ, ଧର୍ମୀୟ ଭାବନାରେ ପ୍ରତ୍ୟେକ ଓଡ଼ିଶାବାସୀ ଆଜି ନିଜ ନିଜର ଇଷ୍ଟଦେବ ଦେବୀଙ୍କର ଦର୍ଶନ କରି ଏହି ନୂତନ ଦିନକୁ ଆରମ୍ଭ କରିଛନ୍ତି। ଆଜି ପୌଷ ଶୁକ୍ଳ ତ୍ରୟୋଦଶୀ ତିଥି। ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମଧ୍ୟରାତ୍ରରୁ ଭକ୍ତମାନେ ଶୃଙ୍ଖଳିତ ଭାବରେ ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏଥିପାଇଁ ଶ୍ରୀମନ୍ଦିରକୁ ସୁନ୍ଦର ପୁଷ୍ପରେ ସଜ୍ଜିତ କରାଯାଇଛି। ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେହିପରି ବାରିପଦାସ୍ଥିତ ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ ମନ୍ଦିର ଓ ମା ଅମ୍ବିକା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ସକାଳୁ ସକାଳୁ ଶ୍ରୀଜଗନ୍ନାଥ ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିଛନ୍ତି। ମା ଅମ୍ବିକାଙ୍କ ମନ୍ଦିରରେ ଭକ୍ତମାନେ ଏହି ନୂତନ ବର୍ଷର ଶୁଭକାମନା କରିଛନ୍ତି। ପଶ୍ଚିମ ଓଡ଼ିଶା ବଲାଙ୍ଗୀରର ମା ସମଲେଇଙ୍କ ପୀଠରେ ନୂତନ ବର୍ଷ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ପ୍ରତ୍ୟୁଷରୁ ଆଜି ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ଭକ୍ତମାନେ ଆସି ମାଙ୍କର ଦର୍ଶନ କରିଥିଲେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।